ବର୍ତ୍ତମାନ ସବୁଠାରୁ ବଡ଼ ଖବର, ନିର୍ବାଚନ କମିଶନ ନେଇଛନ୍ତି କଡ଼ା ପଦକ୍ଷେପ। 8 ଜଣ ଆଇପିଏସ୍ଙ୍କ ସମେତ ଆଇଏଏସ୍ ନିରପେକ୍ଷ ନଥିବା ଦର୍ଶାଇଛନ୍ତି କମିଶନ। ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କାର୍ଯ୍ୟରେ ପକ୍ଷପାତିତା କରୁଥିବା କମିଶନଙ୍କ ପକ୍ଷରୁ ଦର୍ଶାଯାଇଛି। ସେମାନଙ୍କୁ ନିର୍ବାଚନ ଦାୟିତ୍ୱରୁ ତୁରନ୍ତ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କମିଶନ ବିଦା କରିଥିବା ଅଫିସରମାନଙ୍କ ମଧ୍ୟରେ ଅଛନ୍ତି କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଜଗତସିଂହପୁରର ପାରୁଲ ପଟୱାରୀ, ଅନୁଗୁଳର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ମଧ୍ୟ ରହିଛନ୍ତି। ସେଭଳି ଖୋର୍ଦ୍ଧା ଏସ୍ପି ଯୁଗଳ କେଶରୀ, ସେଭଳି ରାଉରକେଲାରୁ ମିତ୍ରଭାନୁ ମହାପାତ୍ର ଓ ସୁନ୍ଦରଗଡ଼ ଏସ୍ପି କନୱର ବିଶାଲ ସିଂଙ୍କୁ ମଧ୍ୟ ବିଦା କରିଛନ୍ତି କମିଶନ। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଆଣିଥିଲେ ଆଇଜିଙ୍କ ନାଁରେ ଅଭିଯୋଗ। ବହୁ ଅଧିକାରୀମାନେ ବିଜେଡି ପାଇଁ ମଧ୍ୟ କାମ କରୁଥିବା ନଜିର ରହିଥିଲା। ଏନେଇ ବିଜେପିର ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ଯାହା ବର୍ତ୍ତମାନର ବଡ଼ ଖବର, ନିର୍ବାଚନ କମିଶନ ନେଇଛନ୍ତି କଡ଼ା ପଦକ୍ଷେପ। ପଦକ୍ଷେପ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ 8 ଜଣ ଆଇଏଏସ୍ ଓ ଆଇପିଏସ୍ ରହିଥିବା ସୂଚନା। ତେବେ ଏହି ଆଇପିଏସ୍ ଓ ଆଇଏଏସ୍ ମାନେ ନିରପେକ୍ଷ ନୁହନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।